ଲଲାତେନୁଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆଗକୁ ଆଗେଇ ଆସିଲେ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଗତ କିଛିଦିନ ତଳେ ଦଶପଲ୍ଲା ଅଞ୍ଚଳର ସରିଗଣ୍ଡା ପଞ୍ଚାୟତ ରଙ୍ଗମାଟିଆ ଗାଁର ଲଲାତେନୁଙ୍କ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଗତ 6 ମାସ ତଳେ ଏକ ଆକସ୍ମିକ ବାଇକ୍ ଆସି ଲଲାତେନୁଙ୍କୁ ଧକ୍କା ଦେବା ଫଳରେ ଏବେ ଲଲାତେନୁ କୋମାରେ ଏବଂ ଲଲାତେନୁଙ୍କ ଚିକିତ୍ସା, ପରିବାର ଭରଣ ପୋଷଣ ଅର୍ଥ ବାଧକ ସାଜିଥିବା ବେଳେ ଏ ଖବରକୁ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନ୍ୟୁଜ୍ରେ ଦେଖି ବୁଧବାର ରାତ୍ରି ଦଶପଲ୍ଲାରେ ରହୁଥିବା ତାଙ୍କର ସମ୍ପର୍କୀୟ ତଥା ରିପୋର୍ଟର ଆସୋସିଏସନ୍ ଦଶପଲ୍ଲାର ସମ୍ପାଦକ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଗୁରୁବାର ଦିନ ଲଲାତେନୁଙ୍କ ପରିବାରକୁ ସହଯୋଗ ଯୋଗାଇ ଦେବା ପାଇଁ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ମୋନାଲିସା ରାୟ, ପ୍ରଯୋଜକ ସୁଭାଷ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ବାବୁ ବାବୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଓ ଲେଖକ ସନ୍ତୋଷ କୁମାର ରଙ୍ଗମାଟିଆ ଗାଁରେ ପହଞ୍ଚି ଲଲାତେନୁଙ୍କ ପରିବାରକୁ କିଛି ସହାୟତା ଯୋଗାଇ ଦେବା ସହ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଲଲାତେନୁଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ। ତତ୍ସହିତ ଦଶପଲ୍ଲା ତହସିଲଦାର ଶ୍ରୀକୁମାର ରଥଙ୍କୁ ମଧ୍ୟ ଭେଟି ଲଲାତେନୁ ଚିକିତ୍ସାର ସହାୟତା ନିମନ୍ତେ ଅନୁରୋଧ କରିଥିଲେ ଏବଂ ତହସିଲଦାର ଶ୍ରୀ ରଥ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଲଲାତେନୁଙ୍କ ପରିବାରକୁ ସହଯୋଗ କରିବା ପାଇଁ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତିରେ ମଧ୍ୟ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଏବଂ ତାଙ୍କ ସାଥୀ ବହୁତ ଖୁସି ହୋଇଥିଲେ।
ମୋ ପରିଚୟ ହେଲା, ମୋ ନାଁ ସୁରଜ ପରିଡ଼ା, କିନ୍ତୁ ସୁରଜ ପରିଡ଼ା କହିଲେ ତ ଓଡ଼ିଶାରେ କେହି ଜାଣିବେନି। ମୋର ଆଉ ଗୋଟେ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ମୁଁ ଜଣେ ହାସ୍ୟ ଅଭିନେତା। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବା ଭାତ ଢାବା ଡାଲି ଢାବା ଭିଡ଼ିଓ କଲେ ଓଡ଼ିଶାରେ ଘରେ ଘରେ ଛୋଟ ଛୁଆଟେ ନେଇକି ବୟସ୍କ ଲୋକ ଯାଏ ସମସ୍ତେ ଜାଣନ୍ତି। ପ୍ରଥମ କଥା ହେଲା ଯେ ମୁଁ ମୋ ସକ୍ଷମ ଅନୁସାରେ ଯେଉଁଠି ଟିକେ କୌଣସି ନ୍ୟୁଜ୍ ଦେଖେଇବା ଭଳିଆ ତ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବା ପାଇଁ ସେ ଜାଗାକୁ ଚାଲିଯାଏ। ଏଇ ଯେଉଁ ନ୍ୟୁଜ୍ଟା ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲୁ, ୟାକୁ ଦଶପଲ୍ଲା ଅଞ୍ଚଳ ଟାକରା ଗାଁର ଯିଏ ମୋର ଜଣେ ସାନ ଭାଇ ଅଛନ୍ତି, ସେ ସାମ୍ବାଦିକ ଅଛନ୍ତି, ପ୍ରିୟବ୍ରତ ଆଚାର୍ଯ୍ୟ, ସେ ହଠାତ୍ ଏ ନ୍ୟୁଜ୍ଟା ମୋତେ ଫରୱାର୍ଡ଼ କରିଥିଲେ। ତ ଏ ନ୍ୟୁଜ୍ଟା ଦେଖିଲା ପରେ ମୁଁ ଦେନ୍ ମୋ ସହିତ ଯିଏ ଅଛନ୍ତି ସୁଭାଷ ମ୍ୟୁଜିକ୍ର ପ୍ରଡ୍ୟୁସର, ଦେନ୍ ତା ସହିତ ଯିଏ ଆପଣଙ୍କର ଓଡ଼ିଆ ସିନେ ମାନେ ରାଇଟର, ଯିଏ ଗୀତ ଲେଖନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ମୁଁ, ଆମେ ଦେନ୍ ମୋ ସହିତ ଅଛନ୍ତି ମୋନାଲିସା ରାୟ, ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ଟିକେ ଆମ ସକ୍ଷମ ଅନୁସାରେ ସେ ଜାଗାକୁ ଯିବା, କିଛି ଟିକେ ସାହାଯ୍ୟ କରିକି ଆସିବା, ଦେନ୍ ପ୍ରଶାସନକୁ ଟିକେ ଜଣେଇକି ଆସିବା, ଟିକେ ରିକ୍ୱେଷ୍ଟ କରିକି ଆସିବା। ଆମେ ସେ ନ୍ୟୁଜ୍ ଦେଖିଲା ପରେ ଆଜ୍ଞା ଆମ ଦେହ କ'ଣ ହେଇଗଲା, ଯେତେବେଳେ ଆମେ ଜାଣିଲୁ ଯେ ଘରର ଗୋଟିଏ ବୋଲି ରୋଜଗାରକ୍ଷମ ପୁଅ, 28 ବର୍ଷ ଜଣେ ଯୁବକ, ବାହାଘର 3 ମାସ ପରେ ତାଙ୍କର ଆକ୍ସିଡେଣ୍ଟରେ ଏଇଭଳିଆ ଅବସ୍ଥା ହେଇଛି। ଘରେ ବର୍ତ୍ତମାନ ରୋଜଗାର କରିବା ପାଇଁ ଘରେ କେହି ନାହାନ୍ତି, ମାନେ ସାଙ୍ଗରେ ପୁଣି 3 ମାସର ଗୋଟେ କୁନି ଛୁଆଟେ ଅଛି। ଆମକୁ ଏତେ କଷ୍ଟ ଲାଗିଲା, ଆମେ ବାଧ୍ୟ ହେଲୁ ଆସିବା ପାଇଁ ଏ ଜାଗାକୁ। ଆମେ ତ ବିଶେଷ କିଛି ସାହାଯ୍ୟ କରିପାରିନୁ, ଯେତିକି ମାନେ ଯେଉଁ କଥାରେ କୁହନ୍ତି ଦୁନିଆରେ ସମସ୍ତେ ପେଟ ପାଇଁ ନାଟ କରନ୍ତି ଆଜ୍ଞା। ଯଦି ପେଟ ପୁରୁଥିବ ତାହେଲେ ଗୋଟେ ଲୋକ ନିଜ କର୍ମ ଜୀବିକା ଠିକ୍ସେ କରୁଥିବ। ଯଦି ପେଟ ଅପୁରା ରହିଯିବ ଆଜ୍ଞା, ଲୋକଟା ନିଜ କର୍ମ ବା ଜୀବିକାଟା କରିବ କେମିତି? ତେଣୁକରି ସେଇ ଅନୁସାରେ ନିଜ ସକ୍ଷମ ଅନୁସାରେ ଟିକେ କିଛି ଗ୍ରୋସରୀ, ଛୋଟ ଛୁଆର ଖାଇବା ଟିକେ, ଛୋଟ ଛୁଆ ପାଇଁ ଡ୍ରେସ୍ ଦୁଇ ତିନିଟା, ଏମିତି ଆମେ ସକ୍ଷମ ଅନୁସାରେ ଆମେ ଟିକେ ଆସିଲୁ ସାହାଯ୍ୟ କରିବା ପାଇଁ। ଏ ମାନେ ବାଇଟ୍ ଆମେ କରିବା ପାଇଁ ମିଡ଼ିଆ ଭାଇମାନଙ୍କୁ ମନା କରୁଥିଲୁ। କାହିଁକି ମନା କରୁଥିଲୁ ନା, ଆମେ ଚାହୁଁନୁ ଗୋଟେ ଲୋକକୁ ସାହାଯ୍ୟ କରିକି ଦେଖେଇବା ପାଇଁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଥିପାଇଁ ଆମେ ବାଇଟ୍ଟାକୁ ଦେଉଛୁ, ତାକି ଆମେ ଚାହୁଁଛୁ ଆମକୁ ଦେଖି ଆଉ 10 ଜଣ ଏଠିକି ଆସନ୍ତୁ। ଆମେ ଚାହୁଁଛୁ ସେ ଲୋକଟି ନୂଆ ଜୀବନ ଫେରି ପାଉ, ପୁଣି ତାର ସେ ଜୀବନ ଜୀବିକା କରୁ, ତା ସଂସାର ନେଇକି ସେଥିରେ ଖୁସି ରହୁ। ଏତିକି ଅନୁରୋଧ ହେବ ସରକାରଙ୍କୁ।
ପ୍ରଥମେ ନମସ୍କାର, ମୁଁ ଗୀତକାର ସନ୍ତୋଷ କୁମାର। ଆମେ କାଲି ଦେଖିଲୁ ମାନେ ଗୋଟେ ଦୁଃଖନୀୟ ଘଟଣା। ତାଙ୍କର ଗୋଟିଏ ପୁଅ କି ଟୋଟାଲ ପରିବାର ସମ୍ଭାଳୁଛନ୍ତି, ତାଙ୍କୁ ସେ କମାକୁ ଚାଲି ଯାଉଛନ୍ତି। ତାଙ୍କର ବୁଢ଼ା ବାପା, ତାଙ୍କ ଆଖିକି ଦେଖାଯାଉନି। ତାପରେ ତାଙ୍କ ଛୋଟ ପୁଅଟିଏ 3 ମାସର, ତା ବେଶୀ ମାନେ ଆମକୁ କଷ୍ଟ ଲାଗିଲା। ତାପରେ ଆମେ ସୁଭାଷ ଭାଇ ଆଉ ଆମର ପୂର୍ଣ୍ଣଚନ୍ଦ୍ର ଭାଇ ଆମେ କଥା ହେଲୁ ନା ଆମେ କିଛି ଯାଇନା ସାହାଯ୍ୟ ସହଯୋଗ କରିବୁ। ଆଉ ମୁଁ ଏତିକି ଅନୁରୋଧ ମାନେ ପ୍ରଶାସନ କରୁଛି ଆଉ ଏଇଟା ସରପଞ୍ଚ କରୁଛି, କୌଣସି ମାଧ୍ୟମରେ ଆପଣ ଏଇନା ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ, ଗୋଟେ ଜୀବନ ଆଜ୍ଞା ବଞ୍ଚିଯିବ।
ଅଶେଷ ଅଶେଷ ଧନ୍ୟବାଦ। ଏଠାକାର ଯେତେ ବି ପ୍ରଶାସନ ଅଛନ୍ତି, ତାଙ୍କୁ କିଛି ବି ସହାୟତା କରନ୍ତୁ, ଯେମିତି ଗୋଟାଏ ଜୀବନ ବଞ୍ଚିଯାଉ। ସିଏ ଗୋଟାଏ ହିଁ ପୁଅ ତାଙ୍କର ଥିଲେ ମଉସାଙ୍କର, କି ରୋଜଗାରିଆ ପୁଅ ହିଁ ଥିଲେ। ତାଙ୍କ ବାପା ମଉସା, ତାଙ୍କ ଆଖିକି ହିଁ ଦେଖାଯାଉନି। ସେ ଏ ଅବସ୍ଥାରେ ସେ କ'ଣ କରିବେ, କେମିତି କରିବେ? ତାଙ୍କ ପୁଅ ଯାହାକି ତାଙ୍କ ପୁଅର ଟ୍ରିଟମେଣ୍ଟ କରିପାରିବେ, କ'ଣ କରିପାରିବେ? ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ସବୁ ଅଲରେଡ଼ି ସେ ବିକି ବିକି ସାରିଲେଣି, ଟୋଟାଲି ସେ ନିରାଶ ହେଇସାରିଲେଣି। ସେ ଅନୁସାରେ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, କେମିତି କ'ଣ ଭାଇଙ୍କି ଟିକେ ସାହାଯ୍ୟ କରନ୍ତୁ, ଗୋଟାଏ ଜୀବନ ଟିକେ ପ୍ଲିଜ୍। ମାନେ ମୋ ଦ୍ୱାରା ତ ଯେତିକି ହେବ ମୁଁ କରିପାରିବି। ମୁଁ ତ ଏମିତି ଆର୍ଟିଷ୍ଟ ଗୋଟେ ବଡ଼ ଲୋକ ନୁହେଁ ଯେ କ'ଣ କରିଦେବି, କିନ୍ତୁ ଯେତିକି ହେବ ମୁଁ ସେତିକି ନିଶ୍ଚୟ କରିବି। ଯେମିତି ଆସୁଛି ସେମିତି ବି ଆସିବି। କିନ୍ତୁ ଆପଣମାନଙ୍କୁ ଭାଇ ମୋର ଟିକିଏ ଅନୁରୋଧ, ଆପଣଙ୍କ ଦ୍ୱାରା ଯାହା ବି ହେଇପାରେ ଆପଣ ଟିକେ ଦୟା କରିକି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣଙ୍କ ଗୋଡ଼ ହାତ ଧରିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣ କେମିତି କ'ଣ କରିକି ଭାଇର ଜୀବନଟା ହିଁ ଟିକେ ବଞ୍ଚେଇ ଦିଅନ୍ତୁ।
ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁ ବାବୁ।
ଆଗରୁ ମଧ୍ୟ ମୋତେ ସମସ୍ତେ ସୁଭାଷ ଭାଇ ସହିତ ଦେଖିଛନ୍ତି। ଏବେ ମଧ୍ୟ ମୁଁ ସୁଭାଷ ଭାଇଙ୍କ ସହିତ ଏମିତି ଏକ ଜାଗାରେ ଅଛି, ସବୁବେଳେ ହୁଏତ ଅଭିନୟ କରୁଥିବା ଜାଗାରେ ରୁହେ, କିନ୍ତୁ ଆଜି ଯେଉଁଠି କୁହନ୍ତି ନା, ମଣିଷ ନିଜ ଜୀବନ ସହିତ ଅଭିନୟ କରୁଥାଏ, ସଂଘର୍ଷ କରୁଥାଏ ନିଜର ଜୀବନ ବଞ୍ଚେଇବା ପାଇଁ, ପରିବାରକୁ ବଞ୍ଚେଇବା ପାଇଁ, ତ ସେମିତି ଏକ ଜାଗାରେ ଅଛୁ। ତେଣୁ ବହୁତ ବି କଷ୍ଟ ଲାଗିଛି, କାରଣ ଗୋଟେ ପରିବାର ଆମେ କୁହନ୍ତି ଯେତେବେଳେ ଗୋଟେ ଭେଣ୍ଡିଆ ପୁଅ ଘରେ ବସିଯାଏ କୌଣସି ନା କୌଣସି କାରଣରୁ, ପରିବାରକୁ ବହୁତ କଷ୍ଟ ହୁଏ। ସେମିତି ଆଜି ଗୋଟେ ଭେଣ୍ଡିଆ ପୁଅ ଘରେ ଦୁଆରରେ ବସିଛନ୍ତି, ତେଣୁ ସେ ପରିବାର ଏଇଖିଣା କେମିତି ଚଳିବ? ତେଣୁ ପରିବାର ଚଳିବା ପାଇଁ ହେଲେ ବହୁତ ମୁଁ ଭାବୁଛି, ଯେମିତି ଜଳବିନ୍ଦୁ ପଡ଼ିଲେ ସମୁଦ୍ର ସୃଷ୍ଟି ହେଇଥାଏ, ହୁଏତ ଆମେ ସେଇ ଜଳବିନ୍ଦୁଟିଏ ହେଇ ଆଜି ଆମେ ଆସିଛୁ। ତେଣୁ ଆମେ ଆଶା କରିବୁ କେମିତି ସମୁଦ୍ର ସୃଷ୍ଟି ହେବ। ତ କାରଣ ଏ ପରିବାରକୁ ଆମ ଜଳବିନ୍ଦୁ ହିଁ କିଛି କାର୍ଯ୍ୟ ନୁହେଁ, କାରଣ ଆମେ କେବଳ ଆମ ନିଜର ଚିନ୍ତାଧାରା ଅନୁସାରେ କେମିତି ସେ ପରିବାର ଆଗକୁ କ'ଣ କରିବା, ଆମେ ସେଥିପାଇଁ ଚିନ୍ତା କରିକି ଆସିଲୁ। ଯେମିତି ଆଜି ସୁଭାଷ ଭାଇ ହେଉ, ପୂର୍ଣ୍ଣ ଭାଇ ହେଉ, ସନ୍ତୋଷ, ଆଜି ସମସ୍ତେ ଆମେ ଭାବିଲୁ ତାଙ୍କ ପାଖକୁ ଯିବା। ଭୁବନେଶ୍ୱର ଆମେ ଆସିକି ପହଞ୍ଚିଲୁ, କିନ୍ତୁ ପହଞ୍ଚିକି ଦେଖିବା ପରେ ଘରଟିଏ ସୁନ୍ଦର ହେଇଛି। ମଣିଷ ଯେତେବେଳେ ଘରଟିଏ ତିଆରି କରେ, ଭାବେ ବୋଧହୁଏ ଏ ଘରଟା ସୁନ୍ଦର ଘରେ ମୁଁ ମୋର ଜୀବନ କାଟିବି। କିନ୍ତୁ ସେ ଏତେ ସୁନ୍ଦର ଘରଟିଏ ତିଆରି କରିବା ପରେ ବି ସେ ଘରେ ରହିବା ପାଇଁ ବର୍ତ୍ତମାନ ତାଙ୍କ ପାଖରେ ସକ୍ଷମ ନାହିଁ। ଯେ ପରିବାରର ଯିଏ ଚଳେଇବ, ସେ ବର୍ତ୍ତମାନ ପାଇଁ କୋମାରେ ପଡ଼ିଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟରେ ବହୁତ ଗୁଡ଼ାଏ ସ୍କିମ୍ ଅଛି ମଧ୍ୟ, ଯେ ନିଜର ଟ୍ରିଟମେଣ୍ଟ ଯଦି ସେ କରିବା ପାଇଁ ଚାହିଁବେ, ତାକୁ ଯଦି ବର୍ତ୍ତମାନ କେବଳ ହିଁ ସାହାଯ୍ୟ ଦରକାର, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦରକାର। ଯେ ଆମର ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ବହୁତ କିଛି ରହିଛି, ସେଇମାନେ ମଧ୍ୟ ଚାହିଁଲେ କିଛି ହେଇପାରିବ। କାରଣ ଆମେ ତ ଆଜି ମାତ୍ର ଆସିଛୁ, ହୁଏତ ଆ ପରେ ଆମେ କେତେ ଥର କ'ଣ ଆସିପାରିବୁ। କିନ୍ତୁ ଏଠିକାର ଯେଉଁମାନେ ଅଛନ୍ତି, ସରପଞ୍ଚ ହୁଅନ୍ତୁ, BDO ହୁଅନ୍ତୁ, ଯାହା ବି ଯେତେ ସବୁ ଅଛନ୍ତି, ବିଧାୟକ ହୁଅନ୍ତୁ, ଏମାନଙ୍କର ସମସ୍ତଙ୍କର କିଛି କିଛି ଫଣ୍ଡ ଅଛି। ତ ଏମାନେ ଯଦି ସେଇ ଫଣ୍ଡରୁ କିଛି କିଛି, ଯେମିତି ଆମେ କହୁଥିଲୁ ଜଳବୁନ୍ଦା, ଆମେ ଯଦି ଗୋଟେ ଜଳବୁନ୍ଦା ଆସି ଏଠି ପହଞ୍ଚିଛୁ, ସେମିତି ଯଦି ଆଉ ଗୋଟେ ଜଳବୁନ୍ଦା ଆସି ପହଞ୍ଚିବ, ତାହେଲେ ନିଶ୍ଚିତ ଗୋଟେ ସମୁଦ୍ର ସୃଷ୍ଟି ହେଇପାରିବ। ଆଉ ଏଠି ସେ ଯେଉଁ ଭାଇଙ୍କର ଛୋଟିଆ ପିଲାଟିଏ, ଆଜି ବହୁତ କଷ୍ଟ ଲାଗୁଛି, କାରଣ ଆମ ପରିବାରର ସେମିତି ଯଦି ଘଟେ ଆମ ନିଜକୁ ମଧ୍ୟ ବାଧିବ। କାରଣ ସେମିତିକା ତାଙ୍କର ଯେଉଁ ବାପା ମା ପ୍ଲସ୍ ଯେଉଁ ରହିଛନ୍ତି, ତାଙ୍କର ୱାଇଫ୍ ରହିଛନ୍ତି, ତେଣୁ ଇଏ ପରିବାର କେମିତି ଚଳିବ ଏଇଖିଣା? ତ ସିଏ ଯେଉଁ ଅବସ୍ଥା ଅଛନ୍ତି, କଥା ଶୁଣିଲେ ମଧ୍ୟ କହିବା ପାଇଁ ନିଜ ପାଖରେ ସକ୍ଷମ ନାହିଁ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବୁ, ଆମେ ଯେମିତି ଆଜି ତାଙ୍କ ପାଖରେ ଆସି ପହଞ୍ଚି ପାରିଛୁ, ସମସ୍ତେ ନିଜ ହୃଦୟରୁ ଆସନ୍ତୁ, ତାଙ୍କ ପାଖରେ ପହଞ୍ଚନ୍ତୁ। ଆଉ ମୁଖ୍ୟତଃ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଟିକେ ତାଙ୍କୁ ଆଖି ପକାନ୍ତୁ, କାରଣ ଆମେ ବି ଶୁଣି ସାରିଲୁଣି ଯେ ତାଙ୍କ ଘର ବି ଏବେ ନିଜ ହାତରେ ଆଉ ନାହିଁ। କାରଣ ଏ ପରିବାରର ହୁଏତ ଏଇ ଘରଟି ଚାଲିଗଲେ ସେ କେଉଁଠି ରହିବେ ଏବେ ଚିନ୍ତା କରିବେ, କେମିତି ଚଳିବେ ଏବେ ଚିନ୍ତା କରିବେ। ତେଣୁ ସମସ୍ତେ ଯଦି ଆମେ ସପୋର୍ଟ କରିବା, ନିହାତି ଭାବରେ ସେଇଟା ସେ ଟିକେ ଖୁସି ପାଇପାରିବେ। ଆଉ ମୁଖ୍ୟତଃ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋର ମିଡ଼ିଆ ବନ୍ଧୁମାନଙ୍କୁ, କାରଣ ଯେଉଁମାନେ ଆଜି ସେ ପରିବାରକୁ ପାଖକୁ ଆମକୁ ଆସିବା ପାଇଁ ସେ ଏତିକି ସପୋର୍ଟ କରିଛନ୍ତି, ତାଙ୍କ ପାଇଁ ଆମେ ଆସିକି ଏଠି ପହଞ୍ଚି ପାରିଛୁ। ତେଣୁ ଏମିତି ସିଏ ମଧ୍ୟ ଏ ନ୍ୟୁଜ୍ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ସେ ଜଣାଇଦେବେ, ଏଇଠିକି ଆସନ୍ତୁ, ସେ କେମିତି ତାଙ୍କ ଜୀବନ କାଳ ଭିତରେ ଯାହା ବି ଟିକିଏ 1% ଖୁସି ବି ଯଦି ଅଛି, ସେ ପିଲାଟିକୁ ନେଇକି କେମିତି ଗୋଟେ ପରିବାର ଚଳିବ, ସେଇଟା ହିଁ ଆମର ଅନୁରୋଧ। ପ୍ରଶାସନକୁ ଏତିକି ଆମେ ହାତ ଯୋଡ଼ିକି ଅନୁରୋଧ କରିବୁ।
Bureau report, Odisha news 5।